ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ବରମୁଣ୍ଡା ଜଗନ୍ନାଥ ବିହାର ଘରକୁ ଗଲେ ବାବୁସାନ। ଘର ଭିତରେ ଭାବବିହ୍ୱଳ ପରିବେଶ। ମା ଅପରାଜିତାଙ୍କୁ ଭିଡ଼ି ଧରି ପୁଅ କାନ୍ଦୁଥିବା ସୂଚନା। ଘର ବାହାରେ ଲୋକ ଗହଳି। ବାବୁସାନ ଭୁବନେଶ୍ୱରରେ ପହଞ୍ଚିବା ପରେ ଏବେ କୁଆଡ଼େ ଯିବ ବିବାଦ। କାଲି ପ୍ରକୃତି ମିଶ୍ରଙ୍କୁ ଘଣ୍ଟାଏ ଜେରା କରିସାରିଛି ପୋଲିସ। ଆଜି ହୋଇପାରେ ବାବୁଙ୍କ ବୟାନ ରେକର୍ଡ। ପୋଲିସ ଚାପରେ ଓଡ଼ିଶା ଫେରିଥିବା ଆଇନଜୀବୀଙ୍କ ମତ। ଚେନ୍ନାଇରୁ ଫେରି ଭୁବନେଶ୍ୱର ବିମାନ ବନ୍ଦରରେ ବାବୁସାନଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟା। କହିଲେ, ପ୍ରଥମେ ବାପା ମାଙ୍କ ପାଖକୁ ଯିବେ, ତାପରେ ଯାଇ ଯାହା ବୟାନ ଦେବେ। ଏପଟେ ଘରେ ବଢୁଛି ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ଭିଡ଼। ଭାରତୀୟ ସେନାକୁ ଅତ୍ୟାଧୁନିକ କରିବାକୁ ପ୍ରତିରକ୍ଷା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। 28,732 କୋଟିର ଅସ୍ତ୍ରଶସ୍ତ୍ର କିଣିବା ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ସେନାକୁ ମିଳିବ 4 ଲକ୍ଷ carbine, hi tech drone, bullet proof jacket। ସୀମା ସୁରକ୍ଷା, ଆତଙ୍କବାଦ ମୁକାବିଲାରେ ହେବ ସହାୟକ। ନରସିଂହପୁର ଜଙ୍ଗଲରେ ଏବେ ବି ବୁଲୁଛି ଗୁଳିବିଦ୍ଧ ଦନ୍ତା ହାତୀ। ଏଯାଏ କରାଯାଇ ପାରିନି ଟ୍ରାଙ୍କୁଲାଇଜ। ଚିକିତ୍ସା କରିବାକୁ ସାତକୋଶିଆରୁ ପହଞ୍ଚିଛି ବିଶେଷଜ୍ଞ ଦଳ। ଟ୍ରାଙ୍କୁଲାଇଜ କରିବା ପରେ ହେବ ଚିକିତ୍ସା। 5G spectrum ନିଲାମୀରେ କମ୍ପାନୀଙ୍କ ମଧ୍ୟରେ ଜୋରଦାର ପ୍ରତିଯୋଗିତା। ପ୍ରଥମ ଦିନରେ 1,45,000 କୋଟିର ସ୍ପେକ୍ଟ୍ରମ୍ ବିକ୍ରି। ସେପ୍ଟେମ୍ବର ଅକ୍ଟୋବରରୁ ଦେଶରେ 5G ସେବା ଉପଲବ୍ଧ ସମ୍ଭାବନା।